ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜୋର ଧରିଲା ମହାନଦୀ ଆନ୍ଦୋଳନ। ମହାନଦୀର ସୁରକ୍ଷା ଏବଂ ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ମହାନଦୀ ବଞ୍ଚାଓ ଅଭିଯାନ। ଆସନ୍ତା 8 ତାରିଖରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ମହାନଦୀ ବଞ୍ଚାଓ ପକ୍ଷରୁ ଗଣଧାରଣା ଦିଆଯିବ। ଏଥିପାଇଁ ଆଜି ଅପରାହ୍ନରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀ ଗସ୍ତ କରିବେ ଅଭିଯାନର ସଦସ୍ୟ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ମହାନଦୀ ବଞ୍ଚାଓ ଅଭିଯାନର ସଦସ୍ୟ ସୁଦର୍ଶନ ଦାସ। ମହାନଦୀର ସୁରକ୍ଷା ପାଇଁ ବିଜେଡିର ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ଏହି ଗଣଧାରଣାରେ ସାମିଲ ହେବାକୁ ନିବେଦନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଅଛନ୍ତି ବର୍ତ୍ତମାନ ଆମ ସହିତ। ଏବଂ ମଳୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ମହାନଦୀ ଆନ୍ଦୋଳନ ନେଇ ଜୋର ଧରିଛି ଦାବି ଏବଂ ଦୀର୍ଘ ଦିନ ଧରିକି ସେଇ ଦାବି ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ଏବଂ ବିଭିନ୍ନ ରାଜନୈତିକ ଦଳଙ୍କ ମନରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ସାରିଛି, ବର୍ତ୍ତମାନ ସେ ନେଇକି ଅଧିକ ଅପଡେଟ୍ କ'ଣ ରହିଛି?
ଯେଉଁ ମହାନଦୀ ବଞ୍ଚାଓ ଅଭିଯାନ ଦୀର୍ଘ ଦିନର କଥା ହୁଏ ଜୀବନଧାରା, ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା, ଓଡ଼ିଶାବାସୀଙ୍କ ଜୀବନଧାରା। କିନ୍ତୁ ତାକୁ ନେଇକି ଯେଉଁ ରାଜନୀତି ଚାଲିଥିଲା, ବିଭିନ୍ନ ପଲିଟିକାଲ ପାର୍ଟିଜ କାମ କରୁଥିଲେ, ତାଙ୍କୁ ଗୋଟେ ଫୋରମକୁ ଆଣିଛି ମହାନଦୀ ବଞ୍ଚାଓ ଅଭିଯାନ ଆଗାମୀ ଓଡ଼ିଶା। ସେମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, 200ରୁ ଅଧିକ ଲୋକ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ସବୁ ପଲିଟିକାଲ ପାର୍ଟିଜର ସମର୍ଥନ ନେଇକି ସେମାନେ ଯାଉଛନ୍ତି। ଏବଂ ଦିଲ୍ଲୀ ଯନ୍ତର ମନ୍ତର ଯେଉଁ ସତ୍ୟାଗ୍ରହ ହେବ, ସେଇଠି ମଧ୍ୟ ସବୁ ପଲିଟିକାଲ ପାର୍ଟିଜର ଲୋକମାନେ ରହିବେ ସେଇ ଜାଗାରେ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆମ ସାଙ୍ଗରେ ସୁଦର୍ଶନ ଦାସ ଅଛନ୍ତି, ସେ ପ୍ରୟାସ କରିଛନ୍ତି, ସବୁ ପଲିଟିକାଲ ପାର୍ଟିଜର ମୁଖ୍ୟମାନଙ୍କୁ ଭେଟିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ଲକ୍ଷ୍ୟ ତାଙ୍କର ଅଛି ଏବଂ କେତେ ଆଗକୁ ସେ ଲକ୍ଷ୍ୟକୁ ନେଇକି ଯେଉଁ ଜୀବନଧାରାର କଥା କହୁଛି, ଓଡ଼ିଶାର ହକ୍ର କଥା କୁହାଉଛି, ମହାନଦୀର ହକ୍ର କଥା କୁହାଉଛି, ତାକୁ ସେ ବଞ୍ଚେଇ ପାରିବେ, ତାକୁ ମେଣ୍ଟେନ୍ କରେଇ ପାରିବେ। ଆପଣଙ୍କୁ ସ୍ୱାଗତ କରି ପ୍ରଥମେ ଏଭଳି ପ୍ରୟାସ ପାଇଁ ଯେଉଁଟା ପଲିଟିକାଲ ପାର୍ଟିଜ ମିଳିତ ଭାବରେ କରିପାରିଲେ ନାହିଁ ଉଦ୍ୟମକୁ ଆପଣ ଆଗକୁ ନେଉଛନ୍ତି, ଆଜି କେମିତି ଯିବେ, କ'ଣ ପ୍ରୋଗ୍ରାମ ରହିବ ଆପଣଙ୍କର ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜି ଆମେ ସମ୍ପର୍କ କ୍ରାନ୍ତିରେ ପାଖାପାଖି 200 ସ୍ୱେଚ୍ଛାସେବୀ ଆମେ ଯାଉଛୁ ଦିଲ୍ଲୀ। ମହାନଦୀକୁ ନେଇ ଯେଉଁ ବିବାଦ, ମହାନଦୀର ଯେଉଁ ହକ୍ ଅଛି ଏବଂ ଓଡ଼ିଶାର ଯେଉଁ ହକ୍ ଅଛି ମହାନଦୀକୁ ନେଇକି, ତାକୁ ଜାତୀୟ ସ୍ତରରେ ଉଦ୍ଭାସିତ କରିବା ପାଇଁ ଆମେ ଗୋଟେ ପ୍ରକ୍ରିୟା ନେଇଛୁ। ଆମେ ପାର୍ଲାମେଣ୍ଟ ଆଗରେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତିବାଦ ଧାରଣା କରିବୁ, ସତ୍ୟାଗ୍ରହ କରିବୁ ଏବଂ ଏଇଥିପାଇଁ ଓଡ଼ିଶାର ସମସ୍ତ ରାଜନୈତିକ ଦଳର ନେତୃତ୍ୱଙ୍କୁ ଆମେ ଅନୁରୋଧ କରିଥିଲୁ, ଭେଟିଥିଲୁ। ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଅନ୍ୟାନ୍ୟ ଛୋଟ ଛୋଟ ଦଳ ସବୁ ସମସ୍ତଙ୍କୁ ଆମେ ଭେଟିଛୁ, ସମସ୍ତଙ୍କର ଆମେ ଆଶୀର୍ବାଦ ନେଇଛୁ ଏବଂ ସମସ୍ତେ ସହଯୋଗ ସମର୍ଥନ କରିବେ ବୋଲି ଆମକୁ କହିଛନ୍ତି।
ଆପଣ ସେଇ ଜାଗାରେ କେଉଁମାନେ ସାମିଲ ହେବେ ଆପଣଙ୍କ ସାଙ୍ଗରେ?
ଆମ ସାଙ୍ଗରେ ସିପିଆଇର ରାଜ୍ୟ ସମ୍ପାଦକ ଦିବାକର ବାବୁ ଆସି ପହଞ୍ଚିଲେଣି, ଆମ ସାଙ୍ଗରେ ତୃଣମୂଳ କଂଗ୍ରେସର ଆର୍ଯ୍ୟ ପହଞ୍ଚିଲେଣି, ଆମ ସାଙ୍ଗରେ କଂଗ୍ରେସର ଯିଏ ସଭାପତି ଅଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସିଏ ଆସି ପହଞ୍ଚିବେ, ଆମ ସାଙ୍ଗରେ ନିରଞ୍ଜନ ବାବୁ ଆସି ପହଞ୍ଚିବେ, ଆମ ସାଙ୍ଗରେ ବିଜେଡ଼ିର ଦେବୀ ପ୍ରସାଦ ମିଶ୍ର ଏବଂ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ଶଶିଭୂଷଣ ବେହେରା, ସିଏ ଆସି ପହଞ୍ଚିବେ।
ତାମାନେ କହିବା କଥା ସମସ୍ତେ ପହଞ୍ଚିବେ ଏବଂ ଆପଣଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, ସବୁ ଶକ୍ତି ନେଇ ଆପଣ ଯାଉଛନ୍ତି। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏ ଜାଗାରେ ସଭାରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଦିବାକର ନାୟକ ସିପିଏମ୍ର ଏବଂ ତୃଣମୂଳ କଂଗ୍ରେସର। ଆପଣମାନେ କେମିତି ପଲିଟିକାଲ ଯୁଦ୍ଧ ଚାଲିଥିଲା ଆକୁ ନେଇକି, କିନ୍ତୁ ଆଉଟପୁଟ୍ କିଛି ବାହାରୁ ନଥିଲା। ଆପଣ ଭାବୁଛନ୍ତି କି ଏ ସମର୍ଥନକୁ ନେଇକରି ଓଡ଼ିଶା ନିଜର ହକ୍ ପାଇବ, ମହାନଦୀ ନିଜର ହକ୍ ପାଇବ, ଏମିତି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବି ପଜିଟିଭ୍। ଆମେ ସବୁବେଳେ ଆମର ମାନସିକତା ରହିବା ଦରକାର ଯେ ଆମେ ନିଶ୍ଚିତ ଜୟଯୁକ୍ତ ହେବୁ। ଏଭଳି ମାନସିକତାରେ ଯେଉଁ ବନ୍ଧୁମାନେ ଆଗକୁ ବାହାରିଛନ୍ତି, ଆମେ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ, ଜଣେ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତି ହିସାବରେ ଆମର ସମର୍ଥନ ଦେବା ଏଇଟା।
ଆପଣ ସମର୍ଥନ ରହିଛି, ଠିକ ଅଛି। ଦିବାକର ବାବୁ ଅଛନ୍ତି ସିପିଆଇର ରାଜ୍ୟ ସାଧାରଣ ସମ୍ପାଦକ। ସାର୍, କେମିତି ଆପଣ ସମର୍ଥନକୁ ନେଇ ଯାଉ, ଯୋଉ ଟିମ୍ ଯାଉଛି, ଆପଣ ଭାବୁଛନ୍ତି ସଫଳତା ଆସିବ କିଛି?
ମୁଁ ଧନ୍ୟବାଦ ଦେବି ଆଗାମୀ ଓଡ଼ିଶାକୁ, ସେ ଯାହା ହଉ ଯେ ଗ୍ରୀନ୍ ଟ୍ରିବ୍ୟୁନାଲରେ ସେମାନେ ମକଦ୍ଦମା କରି କିଛି ପ୍ରକଳ୍ପ ଉପରେ ସେମାନେ ଷ୍ଟେ ବା ରହିତାଦେଶ ଆଣିପାରିଛନ୍ତି। ଏବଂ ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ୟା ଉପରେ ଆମ ରାଜନୀତିକ ସଂକୀର୍ଣ୍ଣ ଗଣ୍ଡି ଭିତରେ ରହିବାକୁ ଚାହୁଁନା। ଯିଏ ଯେତେବେଳେ ଡାକିଛି, ଚିଫ୍ ମିନିଷ୍ଟର ଡାକିଛନ୍ତି ଆମେ ଯାଇଛୁ, ଲିଡର ଅଫ୍ the opposition ଡାକିଛନ୍ତି ଆମେ ଯାଇଛୁ। ଆମର ମଧ୍ୟ ବକ୍ତବ୍ୟ ଥିଲା ପ୍ରଧାନମନ୍ତ୍ରୀକି ଯାଇକି ସର୍ବଦଳୀୟ ପ୍ରତିନିଧି ଦଳ ନେଇକି ଭେଟିବା ଦରକାର ବୋଲି, ହେଇପାରିନି ଯାହା ହଉ, କିନ୍ତୁ ଆମେ ଆଶାବାଦୀ ଅଛୁ ଯେ ହେଉଛି ସମସ୍ତେ ଯଦି ଏକାଠି ଲଢ଼େଇ କରିବେ, ଓଡ଼ିଶା ତାର ଦାବିରୁ ବଞ୍ଚିତ ହେବ ନାହିଁ।
ଯାହା ସମସ୍ତେ ଲଢ଼େଇ କରିବେ, ଓଡ଼ିଶା ହକ୍ରୁ ବଞ୍ଚିତ ହେବ ନାହିଁ, ମହାନଦୀ ମଧ୍ୟ ତା ହକ୍ରୁ ବଞ୍ଚିତ ହେବ ନାହିଁ, ଯାହା ପାଇବା କଥା ପାଇବ। ତେଣୁ ସେ ପ୍ରୟାସ ଆରମ୍ଭ ହେଇଛି ଏବଂ ପ୍ରାୟ ତା ପରେ ସେଇ ଯାଇ 200 ପ୍ରତିନିଧି ଗସ୍ତରେ ବାହାରି।
ନିଶ୍ଚିତ ଭାବରେ ବର୍ତ୍ତମାନ ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ଏବଂ ମହାନଦୀ ଆନ୍ଦୋଳନ ବର୍ତ୍ତମାନ ଯେହେତୁ ଜୋର ଧରିଛି, ଆସନ୍ତା 8 ତାରିଖରୁ ଦିଲ୍ଲୀର ଯନ୍ତର ମନ୍ତରରେ ମହାନଦୀ ବଞ୍ଚାଓ ପକ୍ଷରୁ ଗଣଧାରଣା ଦିଆଯିବ ଏବଂ ବର୍ତ୍ତମାନ ସେ ନେଇକି ଅଭିଯାନର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଭିନ୍ନ ଦଳର ନେତା ମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ଅଭିଯାନରେ ସାମିଲ ହେବା ପାଇଁ ଏବଂ ମହାନଦୀର ସୁରକ୍ଷା ପାଇଁ ସମସ୍ତେ ଏକା ସାଙ୍ଗରେ ସ୍ୱର ଉତ୍ତୋଳନ କରିବା ପାଇଁ। ତେବେ ମହାନଦୀର ସୁରକ୍ଷା ଏବଂ ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ମହାନଦୀ ବଞ୍ଚାଓ ଅଭିଯାନ। ଆଜି ଅପରାହ୍ନରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଦିଲ୍ଲୀ ଗସ୍ତ କରିବେ ଅଭିଯାନର ମୋଟ 200 ସଦସ୍ୟ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ଇନ୍ଦିରାପାଲି ଅଗ୍ନିକାଣ୍ଡରେ ଗୁରୁତର ଆହତ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। 4 ତାରିଖରେ ବଡ଼ ଭଉଣୀ ଶ୍ରୁତି ତ୍ରିପାଠୀର ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ସାନ ଭଉଣୀ ପ୍ରାଚୀର ମୃତ୍ୟୁ ହୋଇଛି। ଦୁଇ ଶିଶୁଙ୍କ ବାପା ସୁରେଶ ତ୍ରିପାଠୀ ଏବଂ ମା ସୁଚିତ୍ରାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଆଇଜିଏଚ୍ର ଆଇସିୟୁରେ ଚିକିତ୍ସା କରାଯାଉଛି। ଗତ 31 ତାରିଖରେ ସୁଚିତ୍ରା ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିଲା। ନିଆଁରେ ପୋଡ଼ି ହୋଇ ପରିବାରର 4 ଜଣ ଗୁରୁତର ଆହତ ହୋଇଥିଲେ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ହାଇୱେ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ 6 ରାଉଣ୍ଡ ଗୁଳି ଜବତ ହୋଇଛି। ଏନ୍ଏଚ୍ରେ ରାହାଜାନୀ ସମେତ ବହୁ ଅପରାଧରେ ଏମାନେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ବେଳେ ଦୀର୍ଘ ଦିନ ଧରି ଲୁଟେରା ଗ୍ୟାଙ୍ଗକୁ ଖୋଜୁଥିଲା କମିଶନରେଟ୍ ପୋଲିସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କଣ ରହୁଛି ଏବଂ ପୋଲିସକୁ କଣ କେମିତି ସୁରାକ ମିଳିଥିଲା ଏହି ଲୁଟେରା ଗ୍ୟାଙ୍ଗ ସମ୍ପର୍କରେ?
ବନ୍ଦିତା, ଯଦି ଆମେ ଲୁଟେରା ଗ୍ୟାଙ୍ଗ କଥା କହିବା, ତେବେ ଏମାନେ ପାଖାପାଖି ଦେଢ଼ ମାସ ଧରି କଟକ, ଭୁବନେଶ୍ୱର ସହିତ ଆଖପାଖ ଯେଉଁ କଟକର ଗ୍ରାମାଞ୍ଚଳ ଅଛି ସେଠି ରାହାଜାନି କରୁଥିଲେ। ବିଶେଷ କରି ଏମାନଙ୍କ ଟାର୍ଗେଟ ରହୁଥିଲେ ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥକୁ ଲାଗି କରିଥିବା ରାସ୍ତାଗୁଡ଼ିକରେ ଯାତାୟାତ କରୁଥିବା ଲୋକମାନେ। ତେବେ ବିଶେଷ କରି ଏମାନେ ଫାଇନାନ୍ସ କମ୍ପାନୀର ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିଥିଲା ଏବଂ ସେହି ସୂଚନାକୁ ଆଧାର କରି ପୋଲିସ ସେମାନଙ୍କୁ ଆଠଗଡ଼ ଏବଂ ନରସିଂହପୁର ଅଞ୍ଚଳରେ ଗତ ରାତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ମିଳିଛି। ଏହା ସହିତ ଦୁଇଟି ବାଇକ୍ ମଧ୍ୟ ମିଳିଛି। ଦୁଇ ଜଣ ସଦସ୍ୟ ଗ୍ୟାଙ୍ଗର ବନ୍ଦିତା ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ସନ୍ଦେହ କରୁଛି ଏବଂ ପକ୍କା ମଧ୍ୟ କହୁଛି ସେ ଯେ ସେ ଦୁଇ ଜଣଙ୍କ ପାଖରେ ବ୍ୟାପକ ପରିମାଣର ଲୁଟ୍ ଅର୍ଥ ଏବଂ ସୁନା ଅଳଙ୍କାର ମଧ୍ୟ ଅଛି। ତେବେ ତାଙ୍କୁ ଧରିବା ଲାଗି ମଧ୍ୟ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯଦି ଏ ଗ୍ୟାଙ୍ଗ କଥା କହିବା, ଏ ଗ୍ୟାଙ୍ଗ ପାଖାପାଖି ଦେଢ଼ ମାସ ଧରି ଅପରେଟ୍ କରୁଥିଲା ଏବଂ ଏମାନେ ଏକ ପ୍ରକାର କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲେ। କେବଳ କଟକ ନୁହେଁ, ଆଠଗଡ଼ରେ ମଧ୍ୟ ଏମାନଙ୍କ ନାଁରେ ମାମଲା ଅଛି, ନରସିଂହପୁରରେ ମଧ୍ୟ ଏମାନଙ୍କ ନାଁରେ ମାମଲା ଅଛି। ତେବେ ଗତ 26 ତାରିଖ ଦିନ ମୁଣ୍ଡୁଳି ନିକଟରେ ଜଣେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ, ଯିଏକି ଗୋଟେ ବାଇକ୍ରେ ଯାଉଥିଲେ, ତାଙ୍କୁ ଦିନ ଦୁଇ ପହରରେ ଏମାନେ ଅଟକାଇଥିଲେ। ବନ୍ଧୁକ ମୁନରେ ତାଙ୍କଠାରୁ 1,16,000 ଟଙ୍କା ଲୁଟ୍ କରିଥିଲେ। ସେହି ଘଟଣା ଅନୁସନ୍ଧାନ କରି ପୋଲିସ ଏଇ ଗ୍ୟାଙ୍ଗ ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ତାପରେ ପୋଲିସର ଏକ ଗୁପ୍ତ ରଣନୀତି ଅନୁସାରେ ଏମାନେ ଧରାପଡ଼ିଥିଲେ। ତେବେ ଏଇ ଗ୍ୟାଙ୍ଗର ଆଉ ଦୁଇ ଜଣ ଅଛନ୍ତି ଏବଂ ଏମାନେ ସବୁଠୁ ବଡ଼ କଥା ରହୁଛି, ଏମାନଙ୍କ ନାଁରେ ଗୋଟେ ଗୋଟେ, ଏମାନେ ଯେଉଁ 7 ଜଣ ଅଛନ୍ତି, ଏମାନଙ୍କ ମଧ୍ୟରୁ ଜଣେ ଜଣେ ଅପରାଧୀ ଏମିତି ଅଛନ୍ତି ଯେ ଯାହା ଯାହା ନାଁରେ 12ରୁ 14ଟି ମାମଲା ଅଛି। ଏଥିରୁ ଚିନ୍ତା କରିପାରୁଥିବେ କେତେ ସାଂଘାତିକ ରହୁଛନ୍ତି ଏମାନେ ଏବଂ କେତେ ବିପଜ୍ଜନକ ଏମାନେ। ତେବେ ଏମାନଙ୍କ ଠାରୁ ଆହୁରି ଅଧିକ ବନ୍ଧୁକ ଏବଂ ଗୁଳି ମିଳିବ ବୋଲି ପୋଲିସ।
ନଭେଶ, ସେଇ ଯୋଉ 7 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ବାରଙ୍ଗ ଥାନା ପୋଲିସ, ସେମାନଙ୍କର ଘର କୋଉଠି ସେ ନେଇକି ପୋଲିସ କିଛି ସୂଚନା ଦେଲାଣି କି?
ଏମାନଙ୍କ ମଧ୍ୟରୁ ଜଣଙ୍କର ଘର ହେଉଛି ରାଜ୍ୟ ବାହାରେ ଝାଡ଼ଖଣ୍ଡ ବୋଲି କୁହାଯାଉଛି ଏବଂ ବାକି ସମସ୍ତଙ୍କ ଘର କଟକ, ଭୁବନେଶ୍ୱର, ବାରଙ୍ଗ ଏବଂ ଏହାର ପାଖାପାଖି ଅଞ୍ଚଳ। ଢେଙ୍କାନାଳ ମଧ୍ୟ ଜଣେ ଲୋକ ଅଛନ୍ତି। ତେବେ ଏମାନେ ସମସ୍ତେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ, ରୀତିମତ ଭାବେ ଗ୍ୟାଙ୍ଗ ଚଲାଉଥିଲେ ଏବଂ ରାତିରେ ଏମାନେ ଶୋଉଥିଲେ। ଦିନରେ ଦିନ ଦୁଇ ପ୍ରହରରେ ଆପଣ ଦେଖନ୍ତୁ କେମିତି ସାହସ ଏମାନଙ୍କର, ଦିନ ଦୁଇ ପ୍ରହରରେ ବନ୍ଧୁକ ମୁନରେ ଏମାନେ ଲୁଟ୍ କରୁଥିଲେ। ତେବେ ଗତ 26 ତାରିଖରେ ମୁଣ୍ଡୁଳିଠାରେ ଯେଉଁ ଲୁଟ୍ ହୋଇଥିଲା, ସେଇ ଲୁଟ୍ ମାମଲା ପୋଲିସ ରୁଜୁ କରିବା ପରେ ଏମାନଙ୍କ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ତାପରେ ଧୀରେ ଧୀରେ ଏମାନଙ୍କ ଗ୍ୟାଙ୍ଗର ଗୋଟିଏ ସଦସ୍ୟ ବିଷୟରେ ପୋଲିସ ଜାଣିବାକୁ ପାଇଥିଲା। ତାକୁ ଧରିକି ପଚରାଉଚରା କରିବା ପରେ ଅନ୍ୟମାନଙ୍କ କଥା ମଧ୍ୟ ସେ କହିଥିଲା। ତେବେ ଦୁଇ ଜଣ ସଦସ୍ୟ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ତେବେ ଏ ସମ୍ପର୍କରେ ଆଜି
ନଭେଶ, ଯେଉଁ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି ସେମାନେ କୋଉଠି ଅଛନ୍ତି, କଣ ଅଛନ୍ତି, ସେ କୋଉ ଅବସ୍ଥାରେ ଅଛନ୍ତି କି ବାହାରକୁ ଯାଇଛନ୍ତି କି ନାହିଁ, ଏଇ ଯୋଉ 7 ଜଣିଆ ଲୁଟେରା ଗ୍ୟାଙ୍ଗ ସେ ସମ୍ପର୍କରେ କିଛି ବି ତଥ୍ୟ ଦେଲେଣି କି?
ଦେଖନ୍ତୁ, ବର୍ତ୍ତମାନ ବି ପଚରାଉଚରା ଥାନା, ବର୍ତ୍ତମାନ ବାରଙ୍ଗ ଥାନାରେ ଅଛି ଏବଂ ବର୍ତ୍ତମାନ ବି ତାଙ୍କୁ ପଚରା ଉଚରା ଜାରି ରହିଛି। ତେବେ ସେମାନଙ୍କଠାରୁ ଯେଉଁ ଯେଉଁ ସବୁ ସୂତ୍ରରୁ ମିଳୁଛି ଖବର ମିଳୁଛି, ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ସେଇ ସ୍ଥାନକୁ ଚଢ଼ାଉ କରୁଛି। ଗତ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, କିନ୍ତୁ ସେଇ ଫେରାର ଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ସମ୍ପର୍କରେ କୌଣସି ପତ୍ତା ବା କୌଣସି ସୂଚନା ପୋଲିସକୁ ମିଳିପାରିନଥିଲା। ଯାହା ଆମେ ଥାନା ଇନ୍ସପେକ୍ଟର ସହ କଥା ହେଉଥିଲୁ, ସେ ଆଶାବାଦୀ ଅଛନ୍ତି ଯେ ସ୍ପେଶାଲ ସ୍କ୍ୱାଡ୍ ଏହି କାମରେ ଲାଗିଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ଏମାନେ ପୋଲିସର କବ୍ଜାକୁ ଆସିପାରନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ 7 ଜଣ ଲୁଟେରାଙ୍କୁ, ଯେଉଁମାନେ ହାଇୱେ ଲୁଟେରା ଗ୍ୟାଙ୍ଗ ହିସାବରେ ବର୍ତ୍ତମାନ ହାଇୱେରେ ରାହାଜାନି ଭଳି ବହୁତ ଗୁଡ଼ିଏ କେସ୍ ଘଟେଇ ସାରିଛନ୍ତି, ସେମାନଙ୍କୁ ଗିରଫ କରିସାରିଛି 7 ଏବଂ ବାରଙ୍ଗ ଥାନା ପୋଲିସ ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି। 7 ଜଣ ଗିରଫ ହୋଇସାରିଛନ୍ତି, 2 ଜଣ କିନ୍ତୁ ଫେରାର ଅଛନ୍ତି ଏବଂ ଫେରାରକୁ ଧରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।